अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଅମ୍ବର ଭାଇ ଆମ ସମସ୍ତଙ୍କୁ ଏଠିକି ଅର୍ଜେଣ୍ଟଲି କ'ଣ ପାଇଁ ଡାକିଛନ୍ତି?
ମୁଁ କେମିତି ଜାଣିବି? ଏ ଲୋକଟା ମୋତେ କ'ଣ କହୁଛି କି?
ହଁ, କ'ଣ କହୁଛୁ?
ମୁଁ କହିଲି ମୁଁ ଜାଣିନି ବୋଲି।
ମୁଁ ଜାଣିଛି ସେ ଜୟ ପାଇଁ ହିଁ ଅମ୍ବର କିଛି ଗୋଟେ ଭାବିଥିବ, ପୁଣି ଗୋଟେ ଝାମେଲା କରିବ, ସେଥିପାଇଁ ଆମକୁ ଏଇଠିକି ଡାକିଛି। ଅମ୍ବର ତ ତାକୁ ଜମା ବି ସହିପାରେନି, ଆଉ ମୋ ପାଇଁ ଇଏ ବହୁତ ଭଲ କଥା। ଇଏ କ'ଣ? ଏ ଅମ୍ବର ଜୟର କାନ୍ଧରେ ହାତ ପକେଇକି ଆସୁଛି।
ଆରେ ତମମାନେ ଏମିତି କ'ଣ ପାଇଁ ଦେଖୁଛ? କ'ଣ ହେଇଛି? ଆକ୍ଚୁଆଲି ମୁଁ ଗୋଟେ ବହୁତ ଜରୁରୀ କଥା ଜଣାଇବା ପାଇଁ ତମମାନଙ୍କୁ ଏଠିକି ଡାକିଛି।
ଜରୁରୀ କଥା? କି ଜରୁରୀ କଥା?
ହଁ ଜେଜେମା, ଅଛି ଗୋଟେ ବହୁତ ଜରୁରୀ କଥା, ଆଉ ସେ ଜରୁରୀ କଥା ଶୁଣିକି ତମମାନେ ବହୁତ ଖୁସି ହେବ। ଆଉ ସେ ଜରୁରୀ କଥା ହେଉଛି ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି, ଆଣ୍ଡ that decision is Jay ଏବେଠୁ ମୋ ସାଙ୍ଗରେ ଅଫିସ୍ ଯିବ ଆଉ ଅଫିସର ସବୁ କାମ କରିବ।
ଅମ୍ବର, ତୁ ହୋସରେ ଅଛୁ? ହଁ, ଜୟ ତୋ ସହିତ ଅଫିସ ଯିବ?
ହଁ ମାମା, ତମେ ଠିକ୍ ଶୁଣିଲ। ଜୟ ବି ମୋ ଭାଇ, ତ ମୋ ଅଫିସରେ କାମ କରିବାର ଅଧିକାର ତାର ବି ସେତିକି ଅଛି ଯେତିକି ନୀଲ ଆଉ ଧ୍ରୁବର ଅଛି, ନୁହଁ? So the bottom line is ସିଏ ଏବେଠୁ ମୋ ସାଙ୍ଗରେ ମୋ କମ୍ପାନୀ ଅଫିସକୁ ଯିବ ଆଉ ମୋ ସାଙ୍ଗରେ ଅଫିସରେ କାମ କରିବ। ଏ ଘରର ପୁଅ ହିସାବରେ ତାକୁ ବି ସବୁ ରେସ୍ପନ୍ସିବିଲିଟିଜ୍ ନେବାକୁ ପଡ଼ିବ।
What office? ସେ ପୁଣି ଗୁଣ୍ଡା ମୋବାଇଲ? ବିଗି ଏକ ନମ୍ବର ମୂର୍ଖ ସିଏ, ଆଙ୍ଗୁଠା ଛାପ। ଅଫିସ ଯାଇ କ'ଣ କରିବ? ଓଲଟା ଠିକ୍ କାମ କରିବା ବଦଳରେ ସବୁ ଗଡ଼ବଡ଼ କରିଦେବ।
ମୁଁ ଠିକ୍ ସେୟା ଚାହୁଁଛି ନୀଲ, ସିଏ ଗଡ଼ବଡ଼ କରୁ। ସିଏ ଆମ ଘରକୁ ଆସିବା ପଛରେ ତାର ମୋଟିଭ୍ ହେଉଛି ସିଏ ଆମ ସାଙ୍ଗରେ ଫ୍ରଡ଼୍ କରିବ, ରାଇଟ୍? ଅର୍ ଏଲ୍ସ ମେ ବି ଟଙ୍କା ପଇସା ହାତେଇବା ଲୋଭରେ ଆସିଥାଇପାରେ। ଆଣ୍ଡ ନୀଲ, ମୁଁ ତାକୁ ସେ ସୁଯୋଗ ଦେବାକୁ ଚାହୁଁଛି।
ବିଗି।
ହଁ ନୀଲ, ମୁଁ ଚାହୁଁଛି ସେ କୌଣସି ଗୋଟେ ଜାଗାରେ ଘୋଟାଲା କରୁ, ଆଉ ମୁଁ ତାକୁ ଠିକ୍ ସେଇ ଜାଗାରେ ରେଡ୍ ହ୍ୟାଣ୍ଡେଡ୍ କରିବି ଆଣ୍ଡ ଦେନ୍ ତାକୁ ମୁଁ ପୋଲିସରେ ଧରେଇଦେବି।
ପରଫେକ୍ଟ ବିଗି, ବଢ଼ିଆ ପ୍ଲାନ୍ କରିଛୁ। I agree.
Ambar ବାବା, ତୁ ବହୁତ ଭଲ କଥା ଭାବିଛୁ। ତମ ପିଲାମାନଙ୍କ ଭିତରେ ଏକତା ଦେଖି ମୋତେ ଭାରି ଖୁସି ଲାଗୁଛି।
ମା, ତମେ ବି ଅମ୍ବର କଥାରେ ହଁ କହୁଛ? ଜୟ ଅମ୍ବର ଭାଇ ବୋଲି ଏ ଯାଏ ବି ପ୍ରମାଣ ହେଇନି।
ମାମା ପ୍ଲିଜ୍, ତମେ ବେଶୀ ଚିନ୍ତା କରନି। ମୁଁ ବହୁତ ଭାବି ଚିନ୍ତିକି ଡିସିସନ୍ ନେଇଛି, ସମସ୍ତଙ୍କ ମଙ୍ଗଳ ପାଇଁ, ସ୍ପେଶାଲି ଆମ ଘରର ମଙ୍ଗଳ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।